ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ସମାଜସେବାକୁ ମୂଳ ଲକ୍ଷ୍ୟ କରି କାର୍ଯ୍ୟରତ ଅରବିନ୍ଦ ୟୁଥ ଆଣ୍ଡ ସୋସିଆଲ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଗୀତ ଗୋବିନ୍ଦ ସଦନରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବରିଷ୍ଠ ପ୍ରଶାସକ ଡକ୍ଟର ଭି.କେ. ଦେବବ୍ରତ ସ୍ୱାଇଁ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଜିଲ୍ଲା ପ୍ରଭାରୀ ସରୋଜ କର, ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ବିଜେପି କୃଷକ ମୋର୍ଚ୍ଚା ସଭାପତି ଦିଲୀପ ସ୍ୱାଇଁ, ମାଗୁଣୀଚରଣ ସେଠୀ ପ୍ରମୁଖ ଯୋଗଦେଇ ଏକ ସୁସ୍ଥ ସମାଜ ଗଠନର ଟ୍ରଷ୍ଟଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତପୋଷଣ କରିଥିଲେ। ଟ୍ରଷ୍ଟର ବର୍ଷପୂର୍ତ୍ତି ଅବସରରେ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟର ତଥ୍ୟ ଓ ଉପଲବ୍ଧି ପ୍ରସ୍ତୁତ କରାଯାଇଥିଲା। ଗତ ଏକ ବର୍ଷ ଧରି ଶିକ୍ଷା ସହାୟତା, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଓ ଆବଶ୍ୟକମାନଙ୍କୁ ସାହାଯ୍ୟ ପ୍ରଦାନ ଭଳି କାର୍ଯ୍ୟକ୍ରମ ସଫଳତା ସହିତ ଆୟୋଜନ କରାଯାଇଥିବା ସୂଚନା ଦିଆଯାଇଥିଲା। ଏହି ଅବସରରେ ସମାଜସେବାର ଉଲ୍ଲେଖନୀୟ ଅବଦାନ ରହିଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଦୀନବନ୍ଧୁ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ରଞ୍ଜନ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ଭଲ ଦିନ ମୁଁ କହିବି, କାହିଁକିନା ଆମର ଯିଏ ପ୍ରିୟ ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ତାଙ୍କର ଅଧ୍ୟକ୍ଷତାରେ ଗୋଟେ ଟ୍ରଷ୍ଟ ଗଢ଼ି ଉଠିଛି। ଆମେ ସମସ୍ତେ ଜାଣିଛେ, ଅରବିନ୍ଦ ୟୁଥ ଆଣ୍ଡ ସୋସିଆଲ ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମାଜରେ ମଙ୍ଗଳ କାର୍ଯ୍ୟ କରିବା, ସାମାଜିକ କାମ କରିବା ଏବଂ ବିଶେଷ ଭାବରେ ୟୁଥମାନଙ୍କୁ ପ୍ରୋତ୍ସାହିତ କରିକି ସାମାଜିକ କାମରେ ଯୋଡ଼ିବା ଏବଂ ଯାହାଦ୍ୱାରା କି ସମାଜର ମଙ୍ଗଳ କାର୍ଯ୍ୟ ହୋଇପାରିବ। ଖାଲି ସମାଜରେ ମଙ୍ଗଳ କାର୍ଯ୍ୟ କରିବା ପାଇଁ ସରକାର ହିଁ ଏକୁଟିଆ ଦାୟୀ, ସେ କଥାକୁ ବିଚାରକୁ ନେବାର ନାହିଁ। ଆମେ ସମସ୍ତେ, ସରକାର ଗୋଟେ ପକ୍ଷ ହେଲେ ଆମେ ସମସ୍ତେ ଆଉ ଗୋଟେ ପକ୍ଷରେ ଏ କ୍ଷେତ୍ରରେ ଆମକୁ ଯୋଡ଼ି ହେବାକୁ ପଡ଼ିବ। ପ୍ରତ୍ୟେକ ଭାବରେ ଆମେ ସମାଜର ସେବା କରିବାରେ ଆଉ ଏଇ ସେବା କାର୍ଯ୍ୟରେ ଯୋଡ଼ି ହେବା ପାଇଁକି ୟୁଥମାନଙ୍କୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟ ରହିଛି ଏଇ ଟ୍ରଷ୍ଟର। ତେଣୁ ଆଜି ସୁନ୍ଦର କଥା ସବୁ ରହିଲା ଏବଂ ବହୁତ ଗୁଡ଼ିଏ ଯୁବବନ୍ଧୁ, ମାଆମାନେ, ଭଉଣୀମାନେ, ଯେଉଁମାନେ କି ସମାଜର ବିଭିନ୍ନ କ୍ଷେତ୍ରରେ ସାମାଜିକ କାମରେ ନିଜକୁ ବ୍ରତୀ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ଲାଭ ହେଲା। ଏବଂ ତତ୍ସହିତ ଆହୁରି ଏମିତି କିଛି ବନ୍ଧୁ ଅଛନ୍ତି, ଆପଣଙ୍କ ଭଳି ଗଣମାଧ୍ୟମରେ ସେବା ଯୋଗାଉଥିବା, ବିଭିନ୍ନ ଦୈନିକ ବିଭିନ୍ନ ଲୁକାୟିତ କାର୍ଯ୍ୟକୁ ଆପଣ ସାମ୍ନାକୁ ଆଣିବା, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଅନ୍ୟମାନଙ୍କୁ ଜାଗ୍ରତ କରାଉଛନ୍ତି, ଏ ଅବଦାନ ପାଇଁ ଆପଣମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଇଏ ଗୋଟେ ଅଭିନବ ଉପାୟରେ ଅରବିନ୍ଦ ଢାଲି, ଯିଏ ଆମର ବରିଷ୍ଠ ନେତା ଅଛନ୍ତି, ଯେଉଁଭଳି ଭାବରେ ସମାଜର ସେବା କରିବା ପାଇଁ ଯୁବକମାନଙ୍କୁ ପ୍ରେରିତ କରିବା, ଉତ୍ସାହିତ କରିବା ଏବଂ ତାଙ୍କୁ ପ୍ରଶିକ୍ଷିତ କରିବା, ଇଏ ଗୋଟେ ଟ୍ରଷ୍ଟର ଉଦ୍ଦେଶ୍ୟ ରହିଛି, ଯାହାକି ପ୍ରଥମ ବର୍ଷ ଆଜି ହେଲା। ତେଣୁ ଆଜି ଏହି ଅବସରରେ ପ୍ରାଥମିକ ବର୍ଷରେ ବହୁତ ଗୁଡ଼ିଏ ବନ୍ଧୁ ଆଜି ସମାଜ କାମରେ ଲିପ୍ତ ଅଛନ୍ତି। ଇଏ ହେଉଛି ସମାଜ ପାଇଁ ଗୋଟେ ଅବଦାନ। ନିଶ୍ଚିତ ରୂପେ ଯେତେ ଧନ୍ୟବାଦ ଦେଲେ ଅରବିନ୍ଦ ଢାଲିକୁ କମ୍ ହେବ। ଆମମାନଙ୍କର ସୌଭାଗ୍ୟ, ସେ କାର୍ଯ୍ୟକ୍ରମରେ ଆଜି ଆମେ ଯୋଡ଼ି ହେଲୁ। ଏଥିରେ ଆମକୁ ମଧ୍ୟ କିଛି ନୀତି ଶିକ୍ଷା ମିଳିଲା।
ଆଜି ଯେଉଁ ଟ୍ରଷ୍ଟ ବୋର୍ଡ଼ର ପ୍ରଥମ ବାର୍ଷିକ ଲୋକାର୍ପଣ କଲେ, ଯୁବପିଢ଼ିକି କ'ଣ?
ଆଜି ଅରବିନ୍ଦ ୟୁଥ୍ ଯୁବ ଚାରିଟେବଲ୍ ଟ୍ରଷ୍ଟର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଆମେ ବର୍ଷେ ତଳେ ଏ ଟ୍ରଷ୍ଟ ଆରମ୍ଭ କରିଥିଲେ ଏବଂ ବର୍ଷେ ଭିତରେ ଗୁଡ଼ାଏ କାମ ବି କରିଛେ। ସମାଜସେବା କାମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ, ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ ଏବଂ ଘର ପୋଡ଼ି ହେଲେ ସେଠି ପହଞ୍ଚିବା, ଆର୍ଥିକ ଅନୁଦାନ ଦେବା, ବ୍ୟାପକ ବୃକ୍ଷରୋପଣ ଏବଂ ଗଛକୁ ଜଗିବା ଏବଂ ତା ସହିତ ଗରିବ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା, ଏଭଳି ଗୁଡ଼ାଏ କାମ ଆମେ କରିଛେ ଏ ଟ୍ରଷ୍ଟ ମାଧ୍ୟମରେ। ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ାଏ କାମର ସ୍ୱପ୍ନ ଅଛି। ପ୍ରଥମ କାମ ହେଲା ଯେ ଆମେ ଦେଖିବୁ ଯେ ନିଶା ନିବାରଣ କେମିତି ହେଇପାରିବ, କାରଣ ନିଶାଗ୍ରସ୍ତ ଲୋକ ହେଇଗଲେ ତା ଦ୍ୱାରା ସମାଜରେ କିଛି କାମ ହୁଏ ନାହିଁ। ଏବଂ ତା ସହିତ ବ୍ୟାପକ ବୃକ୍ଷରୋପଣ, ଗଛକୁ ଜଗିବା, ଯେଉଁମାନେ ନଈର ବାଲି ଚୋରି କରି ବିକୁଛନ୍ତି ଏବଂ ଯେଉଁମାନେ ଗୋଚର ଜମିରୁ ମାଟି ବିକୁଛନ୍ତି, ମୋରମ ବିକୁଛନ୍ତି, ଗଛ ବିକୁଛନ୍ତି, ସେମାନଙ୍କୁ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୁବକମାନଙ୍କ ମାଧ୍ୟମରେ ସେମାନଙ୍କୁ ଜଗିବେ। ତା ସହିତ ଯେଉଁମାନେ ଗରିବ ଲୋକ ତାଙ୍କୁ ସହଯୋଗ କରାହେବ, ଛାତ୍ରଛାତ୍ରୀଙ୍କୁ ସହଯୋଗ କରାହେବ ଏବଂ ବିଶେଷ କରି ଶିକ୍ଷା କେମିତି ଅଧିକରୁ ଅଧିକ ହେବ ତା ପାଇଁ ବ୍ୟାପକ ଚିନ୍ତା କରାଯିବ। ସ୍କୁଲ କଲେଜରେ ଆଧ୍ୟାତ୍ମିକ ପ୍ରବଚନ ଦିଆଯିବ ଈଶ୍ୱରଙ୍କ ବିଷୟରେ, ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା କେମିତି ପିଲାମାନଙ୍କ ଭିତରେ ବଢ଼ିବ, ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବେ ଏବଂ ତା ସହିତ ବିଶେଷ ଭାବରେ ବନ୍ୟା, ବାତ୍ୟା, ମରୁଡ଼ି ବେଳେ ଆମେ ଗରିବ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ତାଙ୍କୁ ଆମେ ସହଯୋଗ କରିବୁ। ଯେତେବେଳେ ଯେଉଁଠି ଯିଏ ଆମକୁ ଡାକିବେ, ଏ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚିକରି ତାଙ୍କ ସହଯୋଗର ହାତ ଆମେ ବଢ଼ାଇ ଦେବୁ ବୋଲିକିରି ଏ ଅନୁଷ୍ଠାନଟି ଗଢ଼ାଯାଇଛି। ଏହାର ନାଁ ହେଉଛି ଅରବିନ୍ଦ ୟୁଥ ଚାରିଟେବଲ୍ ଟ୍ରଷ୍ଟ।
ମୋ ନାଁ ହେଉଛି ଗିରୀଶ ପ୍ରଧାନ, ବାଲିପାଟଣା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଏଠି ଆଜି ଆମର ଥିଲା ଅରବିନ୍ଦ ଢାଲି ମହୋଦୟଙ୍କର ଆଜି ତାଙ୍କର ଚାରିଟେବୁଲ ଟ୍ରଷ୍ଟର ଉଦଯାପନ ଦିବସ ଥିଲା। ଏହି ଉଦଯାପନ ଦିବସରେ ଆମର ଭୁବନେଶ୍ୱର ସାଙ୍ଗଠନିକ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ ଏବଂ ଆମର ସାଙ୍ଗଠନିକ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ର ଏବଂ ଆମର ପୂର୍ବତନ ବିଧାୟକ ଥିଲେ ପ୍ରିୟଦର୍ଶୀ ଉତ୍ତର ପ୍ରିୟଦର୍ଶୀ ମିଶ୍ର। ଏଇଥିରେ ତାଙ୍କର ଆଗକୁ କେମିତି ଚାରିଟେବୁଲ ଟ୍ରଷ୍ଟ କେମିତି ଉନ୍ନତି କରିବ ଏବଂ ସମାଜର କାମରେ ଲାଗିବ, ଏ ସହିତ ଏବଂ ଦଳର କେମିତି ଉନ୍ନତି ହେବ, ଏ ବାବଦରେ କିଛି ଆଲୋଚନା ରହିଥିଲା। ଆଉ କିଛି କହିବାର ଅଛି କି?
ଧନ୍ୟବାଦ।